ଆଜି ହେଉଛି ରଜ ସଜବାଜ ଆଣ୍ଡ ପାଗଟା ବି କଷ ଦେଇଛି ସକାଳୁ। ପାଗ ଦେଖିକି ମୁଁ ବେଶୀ ଖୁସି ହେଇଯାଇଛି। ଗୋଟେ ସେକେଣ୍ଡ। ହଁ, ତ ତାପରେ ଆଉ ଯେଉଁ କଥା ହେଉଛି, ଏଇଟା ମୋର ସଜବାଜର ଡ୍ରେସ୍। ମୁଁ ଆଣିଥିଲି ସେଇ ଏଥନିକ୍ ଷ୍ଟୋର୍, ଯାହା ତାକୁ ପିନ୍ଧି ଦେଇଛି। ଏବେ କାମ କରନା, ଆଜି ଆକ୍ଚୁଆଲି ମୋ ମମିର ଡେଥ୍ ଆନିଭର୍ସରୀ। ସୋ ମୁଁ ସକାଳୁ ଗାଧେଇ ପାଧେଇ ଫ୍ରେଶ୍ ହେଇକି ଏବେ ଟିକେ ମନ୍ଦିର ଯିବି। ସମସ୍ତେ ପଚାରନ୍ତି, ଆପଣଙ୍କ ମା କାହାନ୍ତି, ମା କାହାନ୍ତି? ମୁଁ ଏ ବ୍ଲଗ୍ରେ ସମସ୍ତେ ଜାଣିଛନ୍ତି ବି, ଫିର୍ ବି ପଚାରନ୍ତି। ବଟ୍ ମୋ ମମି ଏକ୍ସପାୟାର୍ଡ଼ କରିଯାଇଛନ୍ତି ଆଣ୍ଡ ସଜବାଜ ଦିନ ହିଁ ଚାଲିଯାଇଥିଲେ। ତ ସେଇଟା ଆଜି ଯେହେତୁ ରଜର ସଜବାଜ, ତ ଯିବି ଫାର୍ଷ୍ଟ ଟିକେ ମନ୍ଦିରରେ ତା ପାଇଁକି ପ୍ରାର୍ଥନା କରିକି, ଦେନ୍ ଯାହା ଆଜି ଦିନରେ କାମ ହେବ ଦେଖିବି। ଆଣ୍ଡ ପ୍ଲିଜ୍ ଆ ପରଠୁ କେହି ବି, ହାତ ଯୋଡ଼ି ରିକ୍ୱେଷ୍ଟ କରୁଛି, ପଚାରିବେନି କ'ଣ ହେଇଥିଲା, କେମିତି ଗଲେ, ଆପଣଙ୍କ ମମି କାହାନ୍ତି, ଆପଣଙ୍କ ମାମା କାହିଁ ଦିଶୁନାହାନ୍ତି। ପ୍ଲିଜ୍ ଏଇ କ୍ୱେଶ୍ଚିନ୍ କେହି ବି ଆଣିବେନି, ମୁଁ ରିକ୍ୱେଷ୍ଟ କରୁଛି ହାତ ଯୋଡ଼ିକି। ସୋ ଚାଲ ଦେଖିବା ଆଜି ଦିନ ସାରା କ'ଣ କହୁଛି। ଫିଲହାଲ ତ ମୁଁ ରେଡ଼ି ହେଇଯାଏ। କ'ଣ କ'ଣ ମୋତେ ୟୁଜ୍ କରିବାର ଅଛି? ହଁ, ସିରମ୍, ସନସ୍କ୍ରିନ୍ ବଗେରା ଯାହା ବି। ସୋ ମୁଁ ଏବେ ୟୁଜ୍ କରିବି ଏମ୍ ଫାଇନ୍ ଏଇ ମଇଶ୍ଚରାଇଜର୍ଟା। ଏଇଟା ହେଉଛି 10% vitamin C and 1% hyaluronic acid gel moisturizer। ମୋତେ ଏଇଟା ଏଥିପାଇଁ ଭଲ ଲାଗେ, ଏଇଟା ମୋର ଅଏଲି ସ୍କିନ୍କୁ ଭଲରେ ପ୍ରୋଟେକ୍ଟ କରେ ଆଣ୍ଡ ତା ସହିତ ଏଇଟା ଡାର୍କ ସ୍ପଟ୍ ରିମୁଭ୍ କରିବା ସହିତ ସ୍କିନ୍ ଇଲାଷ୍ଟିସିଟି ବି ବୁଷ୍ଟ କରେ। ଆଣ୍ଡ ଗୋଟେ ଜିନିଷ ହେଉଛି କି ଏମ୍ ଫାଇନ୍ ବିଷୟରେ ମୁଁ କହିଲେ, ଏମ୍ ଫାଇନ୍ ହେଉଛି ଗୋଟେ ଡର୍ମା ବ୍ରାଣ୍ଡ। ତ ସେଇଟା ଆପଣମାନେ ଆପଣଙ୍କ ସ୍କିନ୍ କନସର୍ନ ହିସାବରେ ସେଠି ଆପଣ ଚେକ୍ କରିକି, ଡକ୍ଟରଙ୍କର କନସର୍ନ କରିକି, ଡର୍ମାଟଙ୍କର କନସର୍ନ କରିକି ଆପଣ ଆପଣଙ୍କ ପାଇଁକି ପ୍ରଡ଼କ୍ଟ ପରଚେସ୍ କରିପାରିବେ ଆପଣଙ୍କ ସ୍କିନ୍ ଟାଇପ୍ ହିସାବରେ। ଆଣ୍ଡ ଏଇଟା ମୋ ସ୍କିନ୍ ଟାଇପ୍ ହିସାବରେ, ତ ମୁଁ ଏଇଟାକୁ ୟୁଜ୍ କରୁଛି ମୋ ପାଇଁକି ଯେଉଁଟା ଆସିଥିଲା। ଆଣ୍ଡ ଏଇଟା ମୁଁ ମଇଶ୍ଚରାଇଜର୍ ଆଗେ ତାଙ୍କର ଲଗେଇଦେଲି ଆଣ୍ଡ ହଁ, ତାପରେ ସନସ୍କ୍ରିନ୍ ଲଗେଇବି। ଏ ଦୁଇଟା ଲଗେଇକି ମୁଁ ବାହାରକୁ ଯିବି। ଆଣ୍ଡ ଲିପଷ୍ଟିକ୍ ବଗେରା ସେସବୁ ତ ନ୍ୟାଚୁରାଲ୍ ଜିନିଷ, ସେଇଟା ତ ଲାଗିବ ହିଁ। ବାସ୍ ଏତିକି ମୋତେ ଏବେ ଲଗେଇବାର ଅଛି। ଆଣ୍ଡ ହଁ, ଆପଣ ଇଜିଲି ଏମ୍ ଫାଇନ୍ରେ ଆପ୍କୁ ଡାଉନଲୋଡ଼୍ କରିକି ସେଥିରେ ଆପଣଙ୍କର ଫ୍ରି ସ୍କିନ୍ ଆନାଲିସିସ୍ କରିପାରିବେ। କଲା ପରେ ଆପଣ ଆପଣଙ୍କ ସ୍କିନ୍ ଟାଇପ୍ ହିସାବରେ କିଛିଟା କ୍ୱେଶ୍ଚିନ୍ ପଚାରିବେ ଡର୍ମାଟ, ତାଙ୍କୁ ଆନ୍ସର୍ ଦେବାର ଅଛି। ଦେଇସାରିଲା ପରେ ସେ ଆପଣଙ୍କୁ ସଜେଷ୍ଟ କରିବେ ଆପଣଙ୍କ ସ୍କିନ୍ କନସର୍ନ, ସ୍କିନ୍ ଟାଇପ୍ ହିସାବରେ କ'ଣ ଆପଣଙ୍କୁ ନେବାର ଅଛି ପ୍ରଡ଼କ୍ଟ। ତ ସେ ସଜେଷ୍ଟ କଲା ପରେ ଆପଣ ତାଙ୍କୁ ପରଚେସ୍ ମଧ୍ୟ କରିପାରିବେ। ଆଣ୍ଡ ମୁଁ ଲିଙ୍କ୍ ବି ଡେସ୍କ୍ରିପ୍ସନରେ ଦେଇଦେବି, ଆପଣମାନେ ସେଠୁ ଚେକ୍ ବି କରିପାରିବେ। ନେକ୍ସଟ ହେଉଛି ଏମ୍ ଫାଇନ୍ ଏଇ ସନସ୍କ୍ରିନ୍, ଯେଉଁଟାକି ମୋର ଆବସଲ୍ୟୁଟ୍ ଫେଭରେଟ୍। କାହିଁକି ଏଇଟା ମୁଁ କହିବି ମୋର ଅଏଲି ସ୍କିନ୍କୁ ବହୁତ ହି ଭଲ ଭାବରେ ପ୍ରୋଟେକ୍ଟ କରି ରଖେ। ଏଥିରେ ରହିଛି niacinamide and vitamin C and ହଁ, ଏଥିରେ SPF 50 PA+++ ରହିଛି, ଯେଉଁଟା ଆପଣଙ୍କୁ harmful UVA and UVB ରେଜ୍ରୁ protect କରିବ। ତା ସହିତ ଆପଣଙ୍କୁ ଗୋଟେ ବ୍ରଡ୍ ସ୍ପେକ୍ଟ୍ରମ୍ ବି ଏଇଟା ପ୍ରୋଭାଇଡ଼ କରିବ। ଆଣ୍ଡ ହଁ, ଏଇଟା ଆପଣଙ୍କର ଅଏଲି ଆଣ୍ଡ କମ୍ବିନେସନ୍ ସ୍କିନ୍ ପାଇଁ, ଏଇଠି ଦେଖିପାରିବେ। ତ ଏଇଟା ମୋ ପାଇଁକି ଆସିଥିଲା। ଆଣ୍ଡ ଆପଣ ଦେଖିବେ ଏଇଟା ମୋର ଅଏଲ୍ କେତେ ଭଲ ଭାବରେ କଣ୍ଟ୍ରୋଲ୍ ବି କରିବ। ଏଇଟା କିଛି ଏମିତି ଟେକ୍ସଚର୍ ଅଛି, କାହିଁକି ଏଇଟା ଜେଲ୍ଟା ହିଁ, ସି, ଜେଲ୍ ବେସ୍ଡ, ଭଲ ଭାବରେ ଅଏଲ୍ କଣ୍ଟ୍ରୋଲ୍ କରେ ଆଉ ସ୍କିନ୍ରୁ। ଆଣ୍ଡ ଏ ସନସ୍କ୍ରିନ୍ ଜମା ବି ଆପଣଙ୍କୁ ଚିପଚିପା ଲାଗିବନି ଆଉ କିଛି ବି ହ୍ୱାଇଟ୍ କାଷ୍ଟ ଛାଡ଼ିବନି। ବହୁତ ହି ଲାଇଟ୍ ୱେଟ୍, ବହୁତ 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 ମାତ୍ରାରେ ଲାଇଟ୍ ୱେଟ୍। ଆପଣ ଦେଖିପାରିବେ ସ୍କିନ୍ରେ କେତେ ଜଲ୍ଦି ଆବଜର୍ବ ବି ହେଇଯାଉଛି। ସୋ ଆପଣଙ୍କୁ ଯଦି ଏ ପ୍ରଡ଼କ୍ଟ ଦରକାର, ତାହେଲେ ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି। ଆଣ୍ଡ ଆପଣ ଏମ୍ ଫାଇନ୍ ଆପ୍ଲିକେସନ୍ ସ୍କିନ୍ ଆନାଲିସିସ୍ କରିକି ହିଁ ଆପଣଙ୍କ ପାଇଁ କଷ୍ଟମାଇଜ୍ ପ୍ରଡ଼କ୍ଟ ଆଣିପାରିବେ। ଆପଣ ସେମିତି ଆଣିପାରିବେନି, ମୁଁ କହୁଛି ଆଗରୁ ହିଁ। ଆଣ୍ଡ ହଁ, ଆପଣ ଟ୍ରାଏ କରନ୍ତୁ ଆଣ୍ଡ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ କେମିତି ଲାଗିଲା। ତ ଚାଲ ଜଲ୍ଦି ମୁଁ ଆଉ ଲିପଷ୍ଟିକ୍ ବଗେରା ଲଗେଇକି ରେଡ଼ି ହେଇଯାଏ। ମୁଁ ରେଡ଼ି ହେଇକି ବାହାରିଲେ ଟିକେ ମନ୍ଦିର ଯିବି ବୋଲି। ମନ୍ଦିର ଯାଇକି ଆସିବି, ସିଆଡ଼ୁ ସିଆଡ଼ୁ ଯିବି ରୂପମ କ୍ଲିନିକ୍। ତ ଏମିତି କିଛି ପ୍ଲାନ୍ ଅଛି। So let's go. So ମୁଁ ଆସିଥିଲି ମନ୍ଦିର ଆଣ୍ଡ ଯେହେତୁ ଖରା ଟାଇମ୍, ଆପଣମାନେ ଦେଖିପାରୁଥିବେ, ତ ବନ୍ଦ ହେଇଯାଇଛି ମନ୍ଦିର, ବଟ୍ ବାହାରୁ ଖୋଲା ଅଛି ଯେହେତୁ ମୁଣ୍ଡିଆ ମାରିକି ଆସିଗଲି। ଏବେ ବାହାରିବା ଟିକେ, ମୋ ବ୍ଲାଉଜ୍ ଦେଇଥିଲି ସେଠିକି, ବ୍ଲାଉଜ୍ ନେଇକି ଯିବି। କ'ଣ ଗୋଟେ କାମ ଆଉ ଅଛି, ଦେଖିବା। ଆଉ ମୁଁ ବି ପ୍ଲାନ୍ କରିଛି ଷ୍ଟ୍ରିଟ୍, ଦେଖିବା ଚାଲ। यार, ମନ ଦୁଃଖ, ମୁଁ ଆଜି ଆସିଥିଲି ରୂପମରେ ନେବାକୁ, ଦେଖିପାରୁଥିବେ ଆଇଭି ଡ୍ରିପ୍, ବଟ୍ ଯିଏ ଦେବେ ସେ ସାର୍ ନାହାନ୍ତି, ସେ ରଜ ପାଇଁ ଘରକୁ ଯାଇଛନ୍ତି। ମୁଁ କେତେ ବୋକା, ମୋ ଫୋନ୍ ବି ସବୁବେଳେ କରିକି ଆସିଛି। କ'ଣ ମାଇଣ୍ଡରେ ଆସିଲା, ମୁଁ କହିଲି ହଁ ତ ଥିବେ ଆଉ ଫୋନ୍ କରୁନି, ତ ମୁଁ ଫୋନ୍ କରିକି ଆସିନି ୟାର। ତ ଏବେ ଗୋଟେ ଲଞ୍ଚ କରିକି ତାପରେ ଭାବିଛି ଟିକେ ମୁଭି ଯିବି। ଆଉ ପାୱାର, ଓଡ଼ିଆ ମୁଭି ବହୁତ ଦିନ ହେଲାଣି ଦେଖିବା ହଲ୍ରେ ଯାଇକି ହେଇନି। ଯାହା ବି ହେଲେ କହୁଥିଲେ ସମସ୍ତେ, ମୁଁ ଫିଡ଼ବ୍ୟାକ୍ ବି ନେଇଛି କେମିତି ହେଇଛି କ'ଣ, ତ ସମସ୍ତେ କହିଲେ ଭଲ ହେଇଛି। କହିଲେ ହଉ ତାହେଲେ ଟିକେ ଯିବା, ଗୋଟେ ପଳେଇବା, ମୁଭି ଦେଖିକି ଆସିବା। ଆଉ ତ ଚାଲ ଯିବା। ଆଉ କ'ଣ ମୁଁ ଆଜି ଦିନ ଭିତରେ ଏକୁଟିଆ କରୁଛି ମୁଁ ବି ଜାଣିନି, ମୁଁ ପାଗଳା ହେଇଗଲିଣି।
ରୂପମରୁ ଆସିଲା ପରେ ମୁଁ ଏଇଠି ଆସିଯାଇଥିଲି ଲଞ୍ଚ କରିବା ପାଇଁ। ଆମର ଲଞ୍ଚରେ ଥିଲା ଭେଜ୍ ବିରିୟାନୀ। ମୁଁ ଜାଣିଛି ଭେଜ୍ର ବିରିୟାନୀ ସମସ୍ତେ ଖାଉଥିବେ କି ନ ଖାଉଥିବେ, ବଟ୍ ମୋତେ ଭଲ ଲାଗେ ଭେଜ୍ ବିରିୟାନୀ। ଆଣ୍ଡ ଏମିତିରେ ବି ଭେଜ୍ ଡେ ଥିଲା, ଭେଜ୍ ଡେ ନଥିଲା ଆକ୍ଚୁଆଲି। ମୁଁ ଯେହେତୁ ମମି ପାଇଁକି ପାଳନ କରୁଥିଲି, ତ ମୁଁ ଆଜି ଭେଜ୍ ଖାଇଲି। ତ ଭେଜ୍ ବିରିୟାନୀ ଖାଇକି ତାପରେ ବାହାରିଥିଲି ମୁଁ ମୁଭି ଦେଖିବା ପାଇଁ।
ମୋ ବାରିକାନି କେବେ ଶୁଖିବ କି ଛିଟ ପକା ତୋର ସେଇ ନାଲି।
ସୋ ମୁଭି ଦେଖୁ ଦେଖୁ ଏଠି କ'ଣ ମନ ହେଲା, ମୁଁ ଗୋଟେ ଆଇସ୍କ୍ରିମ୍ କିଣିକି ଖାଇଲି। ସେ ଏତେ ଥର ଆଣିକି ମୋ ମୁହଁ ଆଗରେ ଆଇସ୍କ୍ରିମ୍ ବିକୁଥିଲେ, ଆଉ ମୋତେ ଇଚ୍ଛା ହେଲା, ମୁଁ କହିଲି ନାଇଁ ଛାଡ଼ ୟାର, ଆଇସ୍କ୍ରିମ୍ ଗୋଟେ ଖାଇ ହିଁ ଦେବା। ଆଣ୍ଡ ବହୁତ ଟେଷ୍ଟି ବି ଥିଲା ଆଇସ୍କ୍ରିମ୍। ତ ଆଇସ୍କ୍ରିମ୍ ଖାଇ ଖାଇ ଏନ୍ଜୟ କରୁଥିଲି କ'ଣ ଇଣ୍ଟରମିସନ୍କୁ। ଇଣ୍ଟରମିସନ୍ ଆଇସ୍କ୍ରିମ୍ ସରିଲା ଭିତରେ ଇଣ୍ଟରମିସନ୍ ବି ସରିଗଲା।
ସୋ ଏବେ ମୁଁ ଆସିଯାଇଛି ବୁଲାବୁଲି କରିକି ଏ ଦିଟାଙ୍କ ସହିତ ଦେଖା କରିବାକୁ। ଆଉ ଆମେ ନୀଳ ନୟନ ଗୀତ।
ମମି, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ମମି।
ମମିର ନୂଆ ଗୀତ।
ନମସ୍କାର।
ମମିର ନୂଆ ଗୀତ ଆସୁଛି ନୀଳ ନୟନା, ସମସ୍ତେ ଦେଖିବେ। ଆମେମାନେ ବି ଦେଖିବୁ, ବହୁତ ବଢ଼ିଆ ହେଇଛି। ଆଉ ପ୍ଲିଜ୍ ସମସ୍ତେ ରିଭ୍ୟୁ କରିବେ, because mummy ଏଥିରେ ବହୁତ ଏଫର୍ଟ ଦେଇଛନ୍ତି। ମୁଁ ଦେଖିଛି ଖରାରେ ଯାଇକି ତାଙ୍କ ସୁଟ୍। ରିଲ୍ ବନେଇକି ଆମକୁ ଟ୍ୟାଗ୍ କରନ୍ତୁ।
ହଁ, ଆକ୍ଚୁଆଲି ମୋ ଟ୍ୟାଗ୍ କରିବା। ଆଉ ଆମେ ଏବେ ଚାଲୁ ରିଲ୍ ବନେଇବାକୁ। ବର୍ଷା ପକଉଛି, ଏ ଦି ଜଣ କେମିତି ଯିବେ? ଆଉ ବର୍ଷାଟା ଏମିତି ପକଉଛି। ହଁ, ଚାଲ, ଟୁ, ଦୌଡ଼ା ଦୌଡ଼ା। ମାନେ ସେ ଦି ଜଣ ଯିବେ ବୋଲି ଦୌଡ଼ି।
The next morning.
Hello everyone, welcome to my channel and welcome to my new vlog. So ଭ୍ଲଗ୍ରେ ଆଜି କିଛି ନୂଆ ଅଛି, କାହିଁକି ମୋ ଗେଟଅପ୍ଟା ହିଁ ପୁରା ନୂଆ ଅଛି, ଆପଣମାନେ ଦେଖିକି ଜାଣିପାରୁଥିବେ। ଆଣ୍ଡ ହଁ, ଏ ଗେଟଅପ୍ଟା ମୁଁ ଏଇଥିପାଇଁ ନେଉଛି, ମାନେ ନେଇଛି। ସୋ ରିସେଣ୍ଟଲି ଆପଣମାନଙ୍କର ଗୋଟେ ଫେଭରେଟ୍ ସିରିଏଲ୍ ଯେଉଁଟାକି ତରଙ୍ଗରେ ଆସୁଛି, ଅତୁଟ ବନ୍ଧନ, ସେଇଥିରେ ମୁଁ ଆଜ୍ ଅ ରୁବି କ୍ୟାରେକ୍ଟର ଆସୁଛି, ଆପଣମାନଙ୍କ ପାଖରେ ଇଣ୍ଟ୍ରୋଡ୍ୟୁସ୍ ହେବି ବହୁତ ଜଲ୍ଦି। ମେ ବି ଭ୍ଲଗ୍ ଆସିଲା ବେଳକୁ ଆପଣମାନେ କ୍ୟାରେକ୍ଟର ବି ଦେଖିସାରିବେଣି ଟିଭିରେ। ଆଣ୍ଡ ଯଦି ବି ଦେଖିସାରିଥିବେ, ତାହେଲେ ପ୍ଲିଜ୍ ମୋତେ କମେଣ୍ଟରେ ଜଣାଇବେ ଆପଣଙ୍କୁ କେମିତି ଲାଗୁଛି। ଏମିତି ତ ଫର୍ଷ୍ଟ ଷ୍ଟାର୍ଟିଂ ହିଁ ଅଛି। ଆଣ୍ଡ ହଁ, ଆଜି ସିନ୍ ମୋର ଫର୍ଷ୍ଟ ସିନ୍ ଅଛି। ଆଣ୍ଡ ଫର୍ଷ୍ଟ ସିନ୍ ଅଛି ସବୁ ଆର୍ଟିଷ୍ଟଙ୍କ ସହିତ, ଆର୍ଟିଷ୍ଟ ମାନେ ଯେତେ ସିନିୟର୍ସ ଅଛନ୍ତି ସମସ୍ତ, ଉଷା ବାପାଙ୍କ ସହିତ, ସାର୍ଙ୍କ ସହିତ, ଏମିତି ସମସ୍ତଙ୍କ ସହିତ ସିନ୍ ଅଛି। ଆଣ୍ଡ ହଁ, ତା ସହିତ ଆଉ ଗୋଟେ ସ୍ପେଶାଲ ଲୋକ ଅଛି ମୋ ପାଖରେ, ମୁଁ ଦେଖାଉଛି, ଯାହା ସହିତ ଅଲରେଡ଼ି ଜାଙ୍କ୍ଲିନ୍ କାମ କରୁଛି, ମୁଁ କରୁନି।
ନା, ଆମର ବହୁତ ବର୍ଷ କାମ ଆମେ କରୁଛୁ, ବଟ୍ ମିଶିକି ବୁଲୁଥିଲେ ସବୁ।
ବୁଲୁଥିଲେ, ମଜା କରୁଥିଲେ।
ଆମର ବହୁତ ବର୍ଷ ପରେ ଆଉଥରେ ହଉଛି।
ହଁ, ଦ୍ୟାଟ୍ ବି ସେଇଟା ହେଉଛି ସିରିଏଲରେ।
ସେଇଟା ବି ସିରିଏଲରେ ଦେଖାଉଛି। ଏମିତି ନାହିଁ ଯେ ଆମେ ଗୋଟେ ବାହାରେ ଦେଖା କରୁଛୁ। କାହା ପାଇଁ ଟାଇମ୍ ଅଛି କହିଲେ?
କିଛି ସମୟ ବି ହଉନି। ଆଉ ମୁଁ ଏତେ ଥର ପ୍ଲାନିଂ କରିଛି କ୍ୟାଫେ ଯିବୁ ବୋଲି, ସେଟା ବି ପ୍ଲାନ୍ ମାନେ
ଭଗବାନ, ତ ଆସିଯିବା କଥା।
ଭାଇ, ଆମେ ମାମା ହେରିକା, ଆମେ କେବେ ଲାଷ୍ଟ ବୋଧେ ତୋତେ ଫୋନ୍ କରିଥିଲା ଯେବେ ମାମା କି ଯିବା ବୋଲି, ସେବେ ବି ହେଇପାରିଲାନି। ତ ଏମିତି ଜିନିଷ। ତ ଆପଣମାନେ ଫାଇନାଲି ସିରିଏଲରେ ଦେଖୁଛନ୍ତି ମୋତେ, କାହିଁକି ବହୁତ ଜଣଙ୍କର ଡିଏମ୍ସ ଆସିଥିଲା, ସିରିଏଲ୍ସ କର, ସିରିଏଲ୍ସ କର। ତ ହେଇଗଲା, ଆପଣମାନଙ୍କର ୱିଶ୍ ମୋ ପାଇଁକି ହେଲା।
ଟେନସନ୍ ଏବେ ଏକା ସାଙ୍ଗରେ ହିଁ ଦେଖିବେ ଆମେ।
ମୁଁ କରୁଛି ଆଉ। ହଁ,
ଏବେ ଏକା ସାଙ୍ଗରେ ହିଁ ଦେଖିବେ। ହଁ,
ଏବେ ପୁରା ଫ୍ୟାମିଲି ସହିତ ଦେଖିବେ, ଏକା ସାଙ୍ଗରେ ଦେଖିବେ, ସବୁ ପ୍ରକାର ମସଲା ଏବେ ପାଇବେ। ବଟ୍ ମୁଁ ଖାଲି ଭାବୁଛି
4 ଦିନ ଛାଡ଼ିକି କୁଆଡ଼େ ଯିବେନି ହେଲା।
ଖରା ଗରମରେ ଖାଲି କ'ଣ କରିବି, ଯେଉଁ ଅଭ୍ୟାସଟା ନାହିଁ ସେଇଟା, ସେ ଅଭ୍ୟାସଟା ପଡ଼ିବ ଏଇନା। ସକାଳୁ ଉଠ, ହୋଲ୍ ନାଇଟ୍ ଚିଅଁ, ଯେଉଁ ଶୋଇପଡ଼ୁଥିଲି ଟ୍ୟାଙ୍କ ଟେକି ଘରେ ଶାନ୍ତିରେ।
ଆଉ ଶୋଇବୁ ର।
ଆଉ ଶୋଇବି ନା ଚୋପା କରିବି।
କେବେ ଶୋଇବି, ତୁ ଶୋଇବୁ ର।
ଆଜ୍ଞା, ଆଜି ସମସ୍ତେ ଆଙ୍ଗ୍ରି ମୁଡ଼ରେ ଅଛନ୍ତି, ରାଗ ମୁଡ଼ରେ ଅଛନ୍ତି। କି କଷ୍ଟ ଗୋଟେ ଚାଲିଛି। ତାଙ୍କୁ ବହୁତ କଷ୍ଟ ଶାଢ଼ୀରେ।
ଆମ ଫ୍ଲୋରରେ ନୋ ସ୍ପଟ୍ ବୟ।
Actually, here is the Murali ଯାହାକୁ ଏତେ ଖୋଜା ଚାଲିଛି, and it's a nice look.
ଆମ ବିଚରା ପୁଅଟାକୁ କ'ଣ କରିଛନ୍ତି ଦେଖିଲ।
ହ୍ୟାଣ୍ଡସମ୍ ଦେଖାଯାଉଛି।
ତୁ ବିଶ୍ୱାସ କର, ମୁଁ ଏଇଟା ପୋଷ୍ଟ ନ କରିଛି, ତୁ ମତେ କହିବୁ।
ଧୋବି ଲାଇଟ୍, ଧୋବି ଲାଇଟ୍। ସୋ ମୋର ସରିଲା ସୁଟ୍, ଏବେ ମୁଁ ଚାଲିଲି ଆଣ୍ଡ ଏଇଠି ସବୁ ଗଡ଼ୁଛନ୍ତି। ବାଏ ଗାଇଜ୍ ତମମାନଙ୍କୁ।
ତମେ ରୁହ, ସାର୍ ମୁଁ
ହଁ, ତମେ ବାହା ହବନି ମତେ କହିଛ, ମୁଁ ବି ତମକୁ ବାହା ହେବିନି।
ମୁଁ ବାହା ହେବିନି ତମକୁ।
ମୁଁ ବି ତମକୁ ବାହା ହେବିନି। ଚାଲ ଚାଲ, ବାଏ, ଆସିଲି।
ମଉସା ଆଣିକି ଦେଲେ ମାଉସୀକୁ।
ହାପି ରଜ।
ସେ ଫାଷ୍ଟ ଖାଇଦେଲା।
ହାପି ରଜ।
ଦୋଳି ଝୁଲିଲା।
ଆଲା, ଆଉ ଗୋଟେ କଣ ଝିଅକୁ ବା ଧରିକି ଆଇଥିଲ?
ସେ ଗଲାଣି।
ପଳେଇଲା।
ଝିଅ କଣ, ଆମ ସୋର ହିରୋଇନ ଥିଲା ସିଏ। ଝିଅ ଖରାପ ଭାବିବେ ଲୋକମାନେ।
ହଁ, ସେ କଣ ପୁଅ? ସିଏ କଣ ପୁଅ? ସିଏ ପୁଅ ନୁହଁ, ସେ ଝିଅ।
ସେ ଅଧା ପୁଅ।
ଏଇ ଗୋଟେ କି କମେଣ୍ଟ ଦେଖିଛ? ଜଣେ ଦେଇଛି, ଯଦି ମାନେ ଇଏ ତମ ପୁଅ, ତାହେଲେ ସିଏ ତମର କଣ?
କୋଉଠି?
ତ ଏଇ ଆରି ଭିଡିଓରେ ଇଏ ତମ ପୁଅ, ସିଏ କଣ, ତମେ କଣ ତାର କଣ ଗୋଟେ ଲେଖିଛି।
କଦମ ପୁଅ।
ହଁ, ତ ଏ ଧରମ ପୁଅ ଆଉ।
ହଉ ନିଅ। ହାପି ରଜ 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 ବାବୁ ମେ ତୁମ ମଜା।
ବାଡ଼ି ବାଟ ନ ଯା, ବାଡ଼ିରେ ଅଛି ଧୁଣ୍ଡ। ଜୟ ଜଗନ୍ନାଥ, ହାପି ରଜ ସାଙ୍ଗମାନେ।
ହଁ।
ରଜ ସେକେଣ୍ଡ ଦିନ ମୋ ଦିନଟା ଭଲ ଯାଇଛି।
ହଁ।
ମମିଙ୍କର ଆଜି ମୁଁ ଖାଇବି ବହୁତ।
ମୁଁ ଖାଇପାରିବି, ମୁଁ ପାନ।
ମୁଁ ଆଜି ଫାଷ୍ଟ ଡେ ଇଏ ଭାଇ ଖାଇବି।
ତ ଗାଇସ୍, ଆମ ସୋମାଲି ମାଉସୀ ସୋମାଲି ମାଉସୀଙ୍କ ହଠାତ୍ ଦେଖା ହେଇଯାଇଛି ରଜରେ। ଆଜି ଆମର ଆସିଛନ୍ତି ନେଇ ପାନ, ସଞ୍ଜୟ ହଉଛି କନ କନ।
ଖାଇବାକୁ ଛନ ଛନ।
ଫାଷ୍ଟ ଡେ ସୁଟ୍ ମମିର କେମିତି ଗଲା, ଅଡିଏନ୍ସ ମାନେ କମେଣ୍ଟରେ କୁହ। ମମିକୁ ପଚାର, ମମି ନେକ୍ସଟ ବ୍ଲଗରେ କହିବେ।
ନା, ମାଉସୀ ବି କହିବେ।
ମମି ଆଜି ପୁରା ହିରୋଇନ। ତୋର ଟୋଟାଲ ଯୋଉ ଶଳା ଚୁଟି ଆଗରେ ଫ୍ୟାନ ଲଗେଇଥିଲେ, ମୋ ଚୁଟି ଏମିତି ଉଡ଼ିଲା। ମୁଁ କହିଲି ମୋ ବାବା ଆଉ।
ଓ, ଆଜି ଏଣ୍ଟ୍ରି ସିନ୍ ଟା, ଇଣ୍ଟ୍ରୋଡକ୍ସନ ସିନ୍।
ଆଜି କଣ ଏଣ୍ଟ୍ରି ଇଣ୍ଟ୍ରୋଡକ୍ସନ ଭଲ ହେଇଛି।
ପ୍ଲିଜ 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 ପ୍ଲିଜ, ହଁ, ପ୍ଲିଜ ପ୍ଲିଜ।
ଶାନ୍ତି ଭାଇ, ଶାନ୍ତି ଭାଇ, ଶାନ୍ତି ଭାଇ, ଶାନ୍ତି ଭାଇ।
ये तो होना ही है। ओ लिट्टू भाई ଗଲା।
ଭାଇ,
ଓ ରାଜା ଜି।
ଏ ରାଜା ଜି ବାଜା ବାଜି।
ବାଜି କି ନା ବାଜି। ଓହୋ ୟା ୟା ୟା।
ସୋ ଆଜିର ଭ୍ଲଗ୍ ଆଜି ଦିନର ପାଇଁ ଏତିକି ଥିଲା। ଏଇଠି ମୁଁ ଏଣ୍ଡ କରୁଛି ଆଜିର ଭ୍ଲଗ୍। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଗୋଟେ ନୂଆ ଭ୍ଲଗ୍ରେ। Till then, take care, bye bye and lots of love.